ଡିଜିଟାଲ ମାର୍କେଟିଂ କରବା ଲାଗି ଆସିଛି ତ ଲୋକମାନଙ୍କୁ କନଫ୍ୟୁଜ କରିବା। ମୁଁ ସ୍ପିଚ ଦଉଛି, ସ୍ପିଚ ଦେଲା ବେଳେ ମନେକର ମୋର ପ୍ରିୟ ବନ୍ଧୁ ବାନ୍ଧବ ମାନେ କି ଏମିତି କିଛି କହିଲା ବେଳେ ମନେକର ଯୋଉ ମୋ ହାତ ଗୁଡ଼ିକ ଏମିତି ଏମିତି ହଉଛି ନା, ଗୋଟେ ବକ୍ସ, ସ୍କୋୟାର ବକ୍ସ ଦେଖିଲେ, ବାସ୍ ହେତିକି। ଏଇ ସ୍କୋୟାର ବକ୍ସ ଭିତରେ ହାତଟା ଏମିତି ଏମିତି ହଉଛି। ତ ଆଉ ଯେତେବେଳେ ବି ଲକ୍ଷ୍ୟ କରିଥିବେ, ଯେ କେହି ବି ଯୋଉ ଗୋଟେ ଭଲ ଲୋକ ସ୍ପିଚ ଦଉଛି ତ ତା ହାତକୁ ଲକ୍ଷ୍ୟ କରିଥିବେ ଏତିକି କି ଏମିତି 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 ଏମିତି। ତ ମୁଁ ଏମିତି କହୁଥିଲି, ସେମିତି ଗୁଡ଼ିକ ସେଇ ଜିନିଷ ଗୁଡ଼ିକ ଏ ହେବା କଥା, ଏ ଜିନିଷ ଏମିତି ନାହିଁ। ତ ଏଇ ଯୋଉ ବଡି ଲାଙ୍ଗୁଏଜ ବଡି ଅଛି, ସେଇ ଭିତରୁ ବାସ୍। ତ ଏଇ ଜିନିଷ ହେବା ଦ୍ୱାରା ଲୋକମାନେ ତାକୁ ବି ଗ୍ରହଣ କରିଥାନ୍ତି, ଆକ୍ଚୁଆଲ ବନ୍ଦାର କିଛି ଡ୍ୟାସ୍। ତ ଆମେ ଏଇତିକି ଜିନିଷ ଯଦି ସବୁ ଜିନିଷ ଏଥିରେ ବତା ନାହିଁ ହୁଏ, ଯଦି ଜାଣିବା ଲାଗି ଚାହୁଁଛନ୍ତି ତେବେ ସ୍କୋୟାର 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 ସ୍କୋୟାର।